ଆପଣ କାଚ କି ବାଉଁଶର କଳାକୃତି ଦେଖିଥିବେ, କେବେ ଲାଉ କଳାକୃତି ଦେଖିଛନ୍ତି କି? ରାୟଗଡ଼ାର ପ୍ରେରଣା ଅନୁଷ୍ଠାନ ପକ୍ଷରୁ ଶୁଖିଲା ଲାଉରୁ ତିଆରି କରାଯାଉଛି ସୁନ୍ଦର ସୁନ୍ଦର ହସ୍ତଶିଳ୍ପ, ଯାହାକି ଧୀରେ ଧୀରେ ଦେଶ ବିଦେଶରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲାଣି। ଦେଖନ୍ତୁ ଏ ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ସୁନ୍ଦର ସୁନ୍ଦର କଳାକୃତି। ଯେତିକି ସୁନ୍ଦର ସେତିକି ଆକର୍ଷଣୀୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ପ୍ଲାଷ୍ଟିକ କି କାଚ ନୁହେଁ, ଏସବୁ କିଛି ନିର୍ମାଣ ହୋଇଛି ଶୁଖିଲା ଲାଉରୁ, ଯାହାର ଚାହିଦା ଏବେ ଦିନକୁ ଦିନ ବଢ଼ି ଚାଲିଛି। ଖାସ୍ ସେଥିପାଇଁ ରାୟଗଡ଼ାର ପ୍ରେରଣା ଅନୁଷ୍ଠାନରେ ଏହାକୁ ନେଇ ଦିଆଯାଉଛି ପ୍ରଶିକ୍ଷଣ। ଏଥିରେ ଯୋଗ ଦେଇଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର 50 ଜଣ ମହିଳା। 50 ଦିନ ଧରି ଦିଆଯାଇଛି ଟ୍ରେନିଂ। ଗାଁ ଗହଳିରେ ଅଲୋଡ଼ା ଶୁଖିଲା ଲାଉକୁ ଆଣି ସେଥିରେ ନିର୍ମିତ କଳାକୃତି ଏବେ ଦେଶ ବିଦେଶରେ ଆଦୃତ ଲାଭ କରୁଛି। ଅନଲାଇନ ମାର୍କେଟ ଯୋଗୁଁ ଏହାର ଚାହିଦା ଆହୁରି ବଢ଼ିଲାଣି।
ଲାଉକୁ କୋଉଟା ଭଲ ହେଉଛି ସେଟା ଦେଖିକି କଟା ହୁଏ। ତାପରେ ଯାଇକି ତାର ବିଭିନ୍ନ ପ୍ରକାର ଗଣେଶ ପାଇଁ ଯେଉଁଟା ଦରକାର ହେଉଛି, କାନ ହଉ ବା ତା ଶୁଣ୍ଢଟା ହଉ ବା ଯେଉଁଟା ତା ପେଟଟା, ମୁଣ୍ଡଟା, ସବୁ ବିଭିନ୍ନ ପ୍ରକାର ଲାଉକୁ ଦେଖିକି କଟା ହେଲା ପରେ ଯାଇକି ବନା ହେଉଛି ସାର୍।
ମୁଁ ଗୋଟେ ଦିନ ନ୍ୟୁଜ୍ରେ ଦେଖିଲି। ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ଏମିତିରେ ମୁଁ ଆର୍ଟ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି ସାର୍, ସେଇଥିପାଇଁ ବୋଲିକି ମୁଁ ନ୍ୟୁଜ୍ରେ ଦେଖିଲି। ତାପରେ ସାଙ୍ଗମାନେ ବି ମୋତେ କହିଲେ, ତାପରେ ମୁଁ ଇଣ୍ଟରେଷ୍ଟେଡ଼ ଅଛି ବୋଲିକି ମୁଁ ଆସିଲି ଏଇଠି। ତାପରେ ଆସିକି ଜଏନ୍ କଲି। ଜଏନ୍ କଲା ପରେ ମୁଁ ଏସବୁ କଟାକଟି କାମ କରୁଛି।
ଲାଉ କଳାକୃତି ନିର୍ମାଣ ପ୍ରକ୍ରିୟା ଉପରେ ନଜର ପକାଇବା। ପ୍ରଥମେ ଗ୍ରାମାଞ୍ଚଳରୁ ଶୁଖିଲା ଲାଉ ସଂଗ୍ରହ କରାଯାଏ। ପରେ ଲାଉକୁ ପାଣିରେ ବତୁରେଇ ଦିଆଯାଏ। ଯେଉଁଭଳି ଆକୃତି ନିର୍ମାଣ କରାଯିବ ସେ ନେଇ ମାଷ୍ଟର କ୍ରାଫ୍ଟ ବିଭିନ୍ନ ଆକୃତିର ଚିତ୍ର ଆଙ୍କିଥାନ୍ତି। ପରେ ସେହି ହିସାବରେ କଟିଂ ହୋଇଥାଏ। ଆବଶ୍ୟକୀୟ ରଙ୍ଗ ଦ୍ୱାରା ରୂପରେଖ ଦିଆଯାଏ। ସ୍ଥାନୀୟ ଆଦିବାସୀ ଯୁବତୀ ଲାଉ କଳାକୃତି ଶିଖିବା ସହ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ଏହି କଳାକୃତି ରାଜ୍ୟର ବିଭିନ୍ନ ଅଞ୍ଚଳ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରଦର୍ଶନୀରେ ମଧ୍ୟ ଶୋଭା ପାଉଛି। ବଡ଼ କଥା ହେଲା, କେନ୍ଦ୍ର ସରକାର ଏହାକୁ ବିରଳ କଳାକୃତିର ମାନ୍ୟତା ମଧ୍ୟ ଦେଇଛନ୍ତି। ଏହି କଳାକୁ ଜୀବିତ ରଖିବା ପାଇଁ ଅନ୍ୟମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ।
ଏଇ କ୍ରାଫ୍ଟ ପାଇଁ ବହୁତ ଗୁଡ଼ିଏ ଲୋକାଲ ଲୋକଙ୍କୁ ମୁଁ ଏନଗେଜ୍ କରିଛି, ଯେଉଁଟାକି ତାଙ୍କର ପୂର୍ବ ଜିନିଷଟା ଲୋପ ପାଇଯାଇଥିବା ଜିନିଷଟାରେ ଏତେ ସୁନ୍ଦର ସୁନ୍ଦର ଜିନିଷ ହେବାର ଦେଖିକି ସେମାନେ ବି ଭାରି ମଜାରେ ନିଜକୁ ଏନ୍ଜୟ କରୁଛନ୍ତି, ପ୍ଲସ୍ ସେ କାମ ଗୁଡ଼ାକୁ କରିକି ଖୁସି ପାଉଛନ୍ତି, କିଛି ରୋଜଗାର ପନ୍ଥା ବି ପାଉଛନ୍ତି।
ସ୍ୱାବଲମ୍ବୀ ହେବାକୁ ବାଟ ଦେଖାଇଛି ଲାଉ କଳାକୃତି। ପ୍ରୋତ୍ସାହନ ମିଳିଲେ ଏହାକୁ ମୁଖ୍ୟ ଜୀବିକା କରିବା ନେଇ ସ୍ୱପ୍ନ ଦେଖିଲେଣି ଯୁବକ ଯୁବତୀ।
ଦିନେ ଆଦିବାସୀଙ୍କ ଖାଦ୍ୟଶସ୍ୟ ଭାବେ ବ୍ୟବହାର ହେଉଥିବା ଲାଉ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କିନ୍ତୁ ଏହା ଏବେ ଚିତ୍ରକଳା ମାଧ୍ୟମରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏବେ ଚମକିବାରେ ଲାଗିଛି, ଯାହାକୁ ନେଇ ବିଭିନ୍ନ ମହଲର ଲୋକେ ପ୍ରଶଂସା କରିବା ସହ ଘର କରଣାରେ ମଧ୍ୟ ବ୍ୟବହାର କରିବା ପାଇଁ ଆଗେଇ ଆସୁଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।